ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁ ମୌସୁମୀ ଓରାମ, ସଂକିର୍ଡା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର।
ଆଚ୍ଛା, ଆଜି ଯୋଉ ଧର୍ମଘଟ ହଉଛି ତାର ଉଦ୍ଦେଶ୍ୟଟା କ'ଣ ଆଉ ଇସ୍ୟୁ କ'ଣ ଅଛି?
ଇସ୍ୟୁ ଏଇଟା ଯେ ଆମର ସିନିୟର ମାନଙ୍କୁ ଆମେ ଏଇଟା 2 ବର୍ଷ ହଉଛେ ଜଏନ୍ କରବାରଟା। ଆମର ଯେନ୍ ସିନିୟର ମାନେ ଅଛନ୍, ସେମାନଙ୍କୁ କାହାକେ ବି ପେନସନର ଆଭେଲେବିଲିଟି ନାଇଁ। ବେଲେ ଆମେ ସରକାରକେ ଏଇଟା ଅପିଲ କରୁଛୁ ଯେ ପେନସନ ମିଲୁ, ଆମର ଗ୍ରାଜୁଇଟି ଟଙ୍କା ବଢ଼ଉନ୍, ଆମକୁ ଯେନ୍ଟା ମେଡିକାଲ ଫ୍ୟାସିଲିଟି ମିଲବାର କଥା, ମେନଲି ଆମକୁ ସିଭିଲ ସର୍ଭେଣ୍ଟ 24 36, 12 24 36 ଯେନ୍ ଅଛେ, ଆମକୁ ହେଟା ଅପିଲ କରିକିରି ମାନେ ଆମର ଆଭେଲେବିଲିଟି କରେଇ ଦଉନ୍ ହେଟା।
ଆଉ ଗୋଟେ ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପ୍ରଦ୍ୟୁମ୍ନ ଡନସନା, ବଗଟି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆଉ ବର୍ତ୍ତମାନ ଆମେ ଆମ GDS ଭାଇମାନଙ୍କ ସହିତ ମିଳିତ ହୋଇ ଆମ ଡାକଘର ସମ୍ବନ୍ଧରେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛୁ। ଆଉ ବର୍ତ୍ତମାନ ଆମେ ଅଛୁ ରେମଣ୍ଡା ଉପଡାକଘର ନିକଟସ୍ଥରେ। ଆଜିର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଆମ ଡାକ ସେବା ସେବକମାନଙ୍କର କେତେ ଗୋଟିଏ ଦାବି ପାଇଁ ଆମେ ସରକାରଙ୍କ ଠାରେ ଉପସ୍ଥାପିତ କରିଛୁ। ତାର ମୁଖ୍ୟ କାରଣ ହେଲା ଆମ ତାମାନେ ଆଜି ସୁଦ୍ଧା ଆମେ ପେନସନ ଲାଭ ପାଇନାହୁଁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ହେଲା ଆମେ ସିଭିଲ ସର୍ଭେଣ୍ଟ ବି ହୋଇନାହିଁ।
ଆଉ ଗୋଟେ।
ତୃତୀୟ ହେଲା ଆମର ଗ୍ରାଚୁଇଟିରେ ବହୁତ କମ୍ ଆମେ ପାଉଛୁ ପଇସା, ଯେଉଁଟାକି ଆମେ ଅତି ନିମ୍ନମାନର ପଇସା ପାଉଛୁ। ତାକୁ ଆମେ 5 ଲକ୍ଷ ଦେବା ପାଇଁ ସରକାରଙ୍କ ଠାରେ ଉପସ୍ଥାପନ କରିବାକୁ ଏଠାରେ ଦାବି କରୁଛୁ।
ମୁଁ ଭରତ ସାହୁ, ରେମୁଣ୍ଡା ଉପଡାକଘର ଅନ୍ତର୍ଗତ ଝରାପାଲି ବ୍ରାଞ୍ଚ ପୋଷ୍ଟମାଷ୍ଟର। ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ ଆମେ। ଆଉ ଏହା ସର୍ବଭାରତୀୟ ସ୍ତରରେ ଧର୍ମଘଟ ଚାଲିଛି। ଆମର 12 ତାରିଖରୁ ଏଇଟା ଆମେ ଧର୍ମଘଟ ବାଧ୍ୟ ହେଲୁ ଯିବା ପାଇଁ। ଆଉ
ଆଜକେ ବିଚାର କାଣା ଅଛି?
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ଯାଏଁ ହେବ, ଆମର ଦାବି ପୂରଣ ହେବା ଯାଏଁ। ଆମର ସେମିତି 10 ଦଫା ଦାବି ସମ୍ବଳିତ ଅଛି, ଯେଉଁଥିରେ ଆମେ ସିଭିଲ ସର୍ଭେଣ୍ଟର ମାନ୍ୟତା ଏଯାଏଁ ମିଳିନି ଆମକୁ।
ଆଉ ଗୋଟେ।
ଆଉ ଫାଇନାନ୍ସିଆଲ ଅପଗ୍ରେଡେସନ 12 24 36 ବର୍ଷରେ ମିଳିବା କଥା, ତାହା ମଧ୍ୟ ଉପେକ୍ଷିତ କରିଛି ସରକାର, ତଥା କମଲେଶ ଚନ୍ଦ୍ର କମିଟି ଗଠନ କରି ତାର ଲାଗୁ ଏଯାଏଁ କରିନାହାନ୍ତି। ଗ୍ରାଚୁଇଟି, ମେଡ଼ିକାଲ ଇନ୍ସୁରାନ୍ସ ଇତ୍ୟାଦି ବହୁତ ଗୁଡ଼ାଏ ଦାବି ଅଛି, ଯାହାକି ସରକାର ମାନୁନାହାନ୍ତି। ନ ମାନିବା ଯାଏ, ଆମର ବଞ୍ଚିଥିବା ଯାଏ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରଖିବୁ। ଆଉ।